କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ଭାନୁସୁତେ ଦେବୀ ପ୍ରଣମାମି ହରେ ପ୍ରିୟେ।
ଧର୍ମ ନିବୃତ୍ତିଶ୍ଚ ମୁଖ୍ୟ ଧର୍ମ ରତିସ୍ତଥା ମିତମେଧ୍ୟାବନଂ ବିବିକ୍ଷମ ସେବନଂ।
ଧର୍ମ ନିବୃତ୍ତିଶ୍ଚ। ଗ୍ରାମ୍ୟ ଧର୍ମ କଣ? ପୂର୍ବରୁ ଆମେମାନେ ଧର୍ମ ସମ୍ପର୍କରେ ସ୍ୱଧର୍ମ ଏବଂ ପରୋଧର୍ମ ଏ ସମ୍ପର୍କରେ କିଛିଟା ସନ୍ଦେଶ କପିଳ ଭଗବାନଙ୍କ ଠାରୁ ପ୍ରାପ୍ତ ହେଇଛେ। ବର୍ତ୍ତମାନ ଆସନ୍ତୁ ଏ ଗ୍ରାମ୍ୟ ଧର୍ମ ସମ୍ପର୍କରେ ଭଗବାନ କାହିଁକି ଏ କଥା କହିଲେ, ଏ ଗ୍ରାମ୍ୟ ଧର୍ମ କାହାକୁ କହନ୍ତି, ଆମେମାନେ ବୁଝିବା ଦରକାର। ଆମେମାନେ ସମସ୍ତେ କିଛି ନା କିଛି କର୍ମ ଜୀବନ ଭିତରେ ପରିପାଳିତ କରୁଛେ। ସମସ୍ତ କର୍ମକୁ କର୍ମର ସଂଜ୍ଞା ଦେଲେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ତଥା ଶ୍ରୀମଦ ଭାଗବତରେ ବ୍ୟାସ ଭଗବାନ ତଥା ବ୍ରହ୍ମ ସଂହିତାରେ ଏ କଥାକୁ ତିନି ଭାଗରେ ବିଭକ୍ତ କରାଯାଏ: କର୍ମ, ଅକର୍ମ ଆଉ ବିକର୍ମ।
ଗୋଡ଼ କାହା ଲାଗିଛି? ମଝିରେ। ହଁ।
ବର୍ତ୍ତମାନ ସେଇ ଧର୍ମକୁ, ଯୋଉ କର୍ମ କରିବାର ଯୋଉ ପ୍ରଣାଳୀ କି ଧର୍ମ କୁହାଯାଏ, ତାହାକୁ ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ କରିଛନ୍ତି ଏ ଶ୍ଲୋକରେ କପିଳ ଭଗବାନ। ଗୋଟିଏ ହଉଛି ଗ୍ରାମ୍ୟ ଧର୍ମ, ଆଉ ଗୋଟିଏ ହଉଛି ମୁଖ୍ୟ ଧର୍ମ। ଆମେମାନେ ଯୋଉ ଧର୍ମ ଆଚରଣ କରୁଛେ, ସେ ସବୁଯାକ ଧର୍ମ ବୋଲି କହିଲେ ମଧ୍ୟ ଭଗବାନ କପିଳ ତାହାକୁ ବ୍ୟାପକ ଭାବରେ ଆମମାନଙ୍କ ଆଗରେ ବ୍ୟାଖ୍ୟା କରିଛନ୍ତି ଗ୍ରାମ୍ୟ ଧର୍ମ। ଗ୍ରାମ୍ୟ ଧର୍ମ କରିବାର କହିବାର ତାତ୍ପର୍ଯ୍ୟ ହେଲା, ଆମେମାନେ ଆର୍ଥିକ ଅଭିବୃଦ୍ଧି ପାଇଁ କିଛି କର୍ମ କରୁଛେ, ସାଂସାରିକ କାର୍ଯ୍ୟ କରିବା ପାଇଁ କିଛି କର୍ମ କରୁଛେ, ଆଉ ଇନ୍ଦ୍ରିୟ ପ୍ରୀତି ପାଇଁ କିଛି କର୍ମ କରୁଛେ। ଏହାକୁ କୁହାଯାଏ ଗ୍ରାମ୍ୟ। ଯୋଉ କର୍ମରେ ଆମେମାନେ ନିଜର ସ୍ୱାର୍ଥ ଜଡ଼ିତ, ନିଜର ଇନ୍ଦ୍ରିୟ ତୃପ୍ତି ନିମିତ୍ତ ଯେଉଁ ସବୁ କର୍ମ ଆମେମାନେ କରୁଛେ, ତାହା ଗ୍ରାମ୍ୟ ଧର୍ମର ଅନ୍ତର୍ଭୁକ୍ତ। ଚୈତନ୍ୟ ଚରିତାମୃତରେ ମହାପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟ ଦେବ ଆମମାନଙ୍କୁ ସୂଚନା ଦେଲେ, ଯଦି ଇନ୍ଦ୍ରିୟ ମାନଙ୍କୁ ଆମେ ଆମମାନଙ୍କର ବ୍ୟବହାରରେ ପ୍ରୟୋଗ କରିବା, ତାହେଲେ ତାହାକୁ କାମନା କୁହାଯାଏ। ବୁଦ୍ଧଦେବଙ୍କ ଭାଷାରେ ଆମେମାନେ ସମସ୍ତେ ଅନୁଭବ କରିଛେ, କାମନାର ବିନାଶରେ ଦୁଃଖର ବିନାଶ। ଯଦି କାମନା ଥାଏ, ଆମମାନଙ୍କର ଦୁଃଖ ଜାତ ହବ। ସେ କାମନାକୁ ଚରିତାର୍ଥ କରିବା ପାଇଁ ଯୋଉମାନେ ଅଗ୍ରଗତି କରନ୍ତି, ସେମାନେ ଦୁଃଖରୁ ଅଧିକ ଦୁଃଖ ପ୍ରାପ୍ତ ହୁଅନ୍ତି। ଯେମିତି ପଙ୍କରେ ବୁଡି ଯାଇଥିବା ଲୋକ ନିଜକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କଲାବେଳେ ଯେତେ ଅଧିକ ଚେଷ୍ଟା କରେ, ସେତେ ଅଧିକ ସେ ବୁଡିଯାଏ। ଠିକ ସେଇଭଳି ଭାବରେ ଏ କାମନାକୁ ପରିପୂରଣ କରିବା ପାଇଁ ବା ଇନ୍ଦ୍ରିୟମାନଙ୍କର ତୃପ୍ତି ଲାଭ କରିବା ପାଇଁ ଯେତେ ଯେତେ କର୍ମ ଅଛି, ତାହାକୁ ଗ୍ରାମ୍ୟ ଧର୍ମ କୁହାଯାଏ। ଏବଂ ସେ କର୍ମ କରିବାକୁ ଗଲାବେଳେ ଆମେମାନେ ସେ କର୍ମ ଭିତରେ ଏଭଳି ଭାବରେ ଲିପ୍ତ ହେଇଯାଉଛେ, ସେ କର୍ମରୁ ମୁକ୍ତି ପାଇବାର ବାଟ ଆମମାନଙ୍କର ନଥାଏ। ତେଣୁ ଏଇ ଯୋଉ ଗ୍ରାମ୍ୟ ଧର୍ମ ନିବୃତ୍ତି କଥା କପିଳ ଭଗବାନ କହିଲେ, ଗ୍ରାମ୍ୟ ଧର୍ମ ନିବୃତ୍ତି ଇନ୍ଦ୍ରିୟ ପ୍ରୀତି ବା ଇନ୍ଦ୍ରିୟ ତୃପ୍ତି ପାଇଁ ଯୋଉ କର୍ମ କରାଯାଏ, ଘର ସଂସାର ଠାରୁ ଆରମ୍ଭ କରି ଆର୍ଥିକ ପ୍ରକ୍ରିୟା ପର୍ଯ୍ୟନ୍ତ, ଏହାକୁ ଗ୍ରାମ୍ୟ ଧର୍ମ କୁହାଯାଏ। ଏଠି ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର କଥା କହିବି ଯେ ଏହା ଅର୍ଥ ଆପଣମାନେ ବୁଝିବେ ଯେ ଆଉ ଟଙ୍କା ପଇସା ରୋଜଗାର କରିବାନି, ଘର ସଂସାର କରିବାନି, ଆଉ ଆମେମାନେ ଆଉ ସଂସାର କରିବା ନାହିଁ, କେବଳ ଭଗବାନଙ୍କର କଥାରେ ଲିପ୍ତ ହବା। ଭଗବାନଙ୍କ କଥାରେ ଲିପ୍ତ ହେଲେ ସଂସାର ଚଳିବ କେମିତିକା? ବର୍ତ୍ତମାନ ଆପଣମାନଙ୍କ ମନରେ ଏଭଳି ଏକ ପ୍ରଶ୍ନ ଜାତ ହଉଥିବ, ଯୋଉଭଳି ଭାବରେ ପ୍ରଶ୍ନ ଜାତ ହେଇଥିଲା ଆମେରିକାର ନ୍ୟୁୟର୍କ ୟୁନିଭର୍ସିଟିର ଲେକ୍ଚରର ମାନଙ୍କ ମନରେ, ଯେତେବେଳେ ପ୍ରଭୁପାଦ ଆମର ନ୍ୟୁୟର୍କ ଚିକାଗୋ ୟୁନିଭର୍ସିଟିର ଲେକ୍ଚରର ପ୍ରଫେସର ମାନଙ୍କ ସହିତ ତାଙ୍କର ଭାବର ଆଦାନ ପ୍ରଦାନ କରୁଥିଲେ, ସେତେବେଳେ ସେମାନେ ଏଇ ପ୍ରଶ୍ନ କରିଥିଲେ ଯେ ଆମେମାନେ ଯଦି ଗ୍ରାମ୍ୟ ଧର୍ମ ଛାଡ଼ିଦେବୁ ତାହେଲେ ସଂସାର ଚଳିବ କି? ଏ ପ୍ରଶ୍ନ ମଧ୍ୟ ଆପଣମାନଙ୍କ ମନରେ ସୃଷ୍ଟି ହଉଥିବ ନିଶ୍ଚିତ କଥା। ତାହେଲେ ଗ୍ରାମ୍ୟ ଧର୍ମ ଯଦି ନ କରିବା ଆମେ ବଞ୍ଚିବା କେମିତି? ଏ କ୍ଷେତ୍ରରେ ଏକ ସୁନ୍ଦର ସ୍ପଷ୍ଟୀକରଣ ଆମର ସାଧୁ ସନ୍ଥ ମହାତ୍ମା ମାନେ ଦେଇଛନ୍ତି। ଯୋଉ ଘରଟାକୁ ଆମେ ଘର ଅଭିବୃଦ୍ଧି କରୁଛେ, ସମ୍ପତ୍ତିର ଅଭିବୃଦ୍ଧି କରୁଛେ, ଇନ୍ଦ୍ରିୟ ତୋଷଣ ପାଇଁ କିଛି କରୁଛେ, ଏଥିରେ ମନା କରାହେଇନି। ଏହାକୁ କରିବା ପାଇଁ ହେଲେ ଭଗବତ ପ୍ରୀତି ଉଦ୍ଦେଶ୍ୟରେ ଯଦି କରିବା ତାହେଲେ ତାହା ଗ୍ରାମ୍ୟ ଧର୍ମରେ ଯିବ ନାହିଁ। ଉଦାହରଣ ସ୍ୱରୂପ ଆପଣ ଘର ଖଣ୍ଡିଏ କରିବା ପାଇଁ ଯାଉଛନ୍ତି, ବାସସ୍ଥାନ ନିଜେ ରହିବା ପାଇଁ ଆପଣ ଘର ଖଣ୍ଡିଏ କରିବାକୁ ଏବଂ ଜଣେ ଇଞ୍ଜିନିୟର ପାଖକୁ ଯାଉଛନ୍ତି ଏବଂ ତାଙ୍କୁ କହୁଛନ୍ତି ଘର ଖଣ୍ଡିଏ କରିବି, ମୋ ପାଇଁ ଘରର ଗୋଟେ ପ୍ଲାନ୍ କର।
ବାଇଆରେ କଣ?
ଇଞ୍ଜିନିୟର ପଚାରୁଛନ୍ତି ଆପଣଙ୍କ ଘରେ କଣ କଣ ସବୁ ରହିବ, ଆପଣ ତାଙ୍କୁ ସୂଚନା ଦଉଛନ୍ତି ଗୋଟିଏ ସୁସଜ୍ଜିତ ବେଡରୁମ ରହିବ ମୋ ପାଇଁ ଏବଂ ମୋର ପୁଅ ପାଇଁ ଆଉ ଗୋଟିଏ ବେଡରୁମ ରହିବ, ଆଉ ଅତିଥି ମାନେ ଆସିଲେ ତାଙ୍କ ପାଇଁ ସୁନ୍ଦର ଗୋଟିଏ ଡ୍ରଇଂ ରୁମ ରହିବ ଏବଂ ଭଲ ପୋର୍ଟିକୋ ଗୋଟିଏ ରହିବ। ଯଦି କିଛି ଜାଗା ବଳେ ତାହେଲେ ଠାକୁରଙ୍କ ପାଇଁ ଘର ଖଣ୍ଡିଏ କର। ତା ଅର୍ଥ ଘରଟା ଆପଣ ଆପଣଙ୍କ ପାଇଁ କରୁଛନ୍ତି। ସେ ଘର ଭିତରେ ଆପଣ ଯେତେ କର୍ମ କରିବେ ତାହା ଗ୍ରାମ୍ୟ ଧର୍ମରେ ଯିବ। ଯଦି ଘରଟିଏ ନିର୍ମାଣ କଲାବେଳେ ଆପଣ ପ୍ରଥମେ ପ୍ଲାନ କରିବେ ମୋ ଠାକୁରଙ୍କ ପାଇଁ ଗୋଟେ ସୁସଜ୍ଜିତ ଘରଟିଏ କର। ମୁଁ ଯାହା କହୁଛି ଆପଣମାନେ ଟିକେ ଧ୍ୟାନର ସହିତ ଶୁଣନ୍ତୁ, କାରଣ ଆପଣମାନେ ସମସ୍ତେ ହଉଛନ୍ତି ଇଣ୍ଟେଲେକ୍ଚୁଆଲ। ଏ ଥେସିସଟାକୁ ଆପଣ ଆପଣମାନଙ୍କର ବନ୍ଧୁମାନଙ୍କୁ ମଧ୍ୟ ସୂଚନା ଦିଅନ୍ତୁ। ଆପଣମାନେ ଯୋଉ ଘରେ ରହୁଛନ୍ତି ସେ ଘର ଆପଣଙ୍କର ବୋଲି କହୁଛନ୍ତି, କିନ୍ତୁ ଆପଣ ଆପଣଙ୍କର ଘରକୁ ମୋର ବୋଲି ନ କହି ଏ ଘରଟା ଠାକୁରଙ୍କର ବୋଲି କୁହନ୍ତୁ, ଯାହା ଫଳରେ ସେ ଘରେ ଯେତେ କର୍ମ ଆପଣ କରିବେ ତାହା ମୋକ୍ଷ କର୍ମରେ ଯିବ, ଆଉ ଗ୍ରାମ୍ୟ ଧର୍ମ ହବନି। ସେଟା ଗ୍ରାମ୍ୟ ଧର୍ମରେ ଯିବ ନାହିଁ, ମୋକ୍ଷ ଧର୍ମରେ ଯିବ। କାରଣ ଠାକୁରଙ୍କ ଘରେ ଆପଣ ଅବସ୍ଥାନ କଲେ ଆପଣଙ୍କ ଘରର ମାଲିକ ହେଲେ ଠାକୁର, ଆପଣ ହେଲେ ତାଙ୍କର ସେବକ। ଯଦି ଆପଣଙ୍କ ଘରେ ଠାକୁର ବାସ କଲେ ତାହେଲେ ଆପଣ ହେଲେ ସେ ଘରର ମାଲିକ, ଠାକୁର ହେଲେ ଆପଣଙ୍କ ଘରେ ଆଶ୍ରିତ। ଯଦି ଆପଣଙ୍କ ଘରେ ଆପଣ ମାଲିକ ହେବେ ତାହେଲେ ସେ ଘରରେ ଯେତେ କର୍ମ ଆପଣଙ୍କର ହବ ତାହା ଗ୍ରାମ୍ୟ ଧର୍ମରେ ଯିବ। ଯଦି ଆପଣଙ୍କ ଘରେ ଠାକୁର ମାଲିକ ହେଲେ ଆପଣ ସେବକ ହେଲେ ସେ ଘରେ ଯେତେ କର୍ମ ଆପଣ କରିବେ ତାହା ମୁଖ୍ୟ ଧର୍ମରେ ଯିବ। ଏ ସାମାନ୍ୟ ପରିବର୍ତ୍ତନରେ ଆପଣଙ୍କର ସମସ୍ତ କର୍ମ ଈଶ୍ୱର ପ୍ରଣୋଦିତ ହେବ। ଏ ଗୋଟେ ଛୋଟିଆ ଜିନିଷ। ଆପଣ ଯଦି ମତେ ପ୍ରଶ୍ନ ପଚାରିବେ ଆପଣ କୋଉଠି ବାସ କରନ୍ତି, ମୁଁ ଆପଣମାନଙ୍କୁ ଉତ୍ତର ଦେବି ମୁଁ ରାଧା ଗୋବିନ୍ଦଙ୍କର ଆଶ୍ରମରେ ବାସ କରୁଛି। ତାର ଅର୍ଥ ହେଲା ମୋର ଆଶ୍ରମର ମାଲିକ ହଉଛନ୍ତି ରାଧା ଗୋବିନ୍ଦ, ମୁଁ ହଉଛି ତାଙ୍କର ସେବକ। ଆପଣଙ୍କୁ ଯଦି ମୁଁ ପ୍ରଶ୍ନଟିଏ ପଚାରିବି, ନନ୍ଦକିଶୋର ପ୍ରଭୁ ଆପଣ କୋଉଠି ବାସ କରୁଛନ୍ତି? ନା ମୁଁ ମୋ ବାପାଙ୍କର ଘରେ ବାସ କରୁଛି କିମ୍ବା ମୋ ଘରେ ବାସ କରୁଛି। ଏଇ ହେଉଛି ତଫାତ୍। ତେଣୁ ଆପଣଙ୍କର କଥାକୁ ଆପଣ ବଦଳାନ୍ତୁ, ଯାହା ଫଳରେ ଆପଣ ଯେକୌଣସି କର୍ମ କରିବେ ତାହା ଈଶ୍ୱରୀୟ କର୍ମ ହବ। ଚିକାଗୋ ୟୁନିଭର୍ସିଟିର ପ୍ରଫେସର ମାନଙ୍କୁ ପ୍ରଭୁପାଦ ଏଇଭଳି ସୂଚନା ଦେଲେ, ଆପଣ ଯେତେବେଳେ ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ଚାକିରି କରିଛନ୍ତି ବୋଲି କହୁଛନ୍ତି, ସେତେବେଳେ ଏ କର୍ମ ଆପଣଙ୍କର ଗ୍ରାମ୍ୟ ଧର୍ମରେ ଯିବ। ଆପଣ ଯଦି ଜଗତର ସେବା କରିବା ପାଇଁ, ଭଗବତ ସ୍ୱରୂପ ପିଲାମାନଙ୍କର ମଙ୍ଗଳ କରିବା ପାଇଁ ଆପଣ ଚାକିରି କରିଛନ୍ତି ବା ସେବା କରୁଛନ୍ତି, ସେତେବେଳେ ଏ କର୍ମଟା ଆପଣଙ୍କର ଈଶ୍ୱରୀୟ କର୍ମରେ ଯିବ। ସାମାନ୍ୟ ମନୋବୃତ୍ତିର ପରିବର୍ତ୍ତନରେ ଆମେମାନେ ଭଗବାନଙ୍କ ଆଡ଼କୁ ଯିବା। ସାମାନ୍ୟ ମନୋବୃତ୍ତିର ପତନ ଫଳରେ ଆମେମାନେ ଭଗବାନଙ୍କ ଠାରୁ ଦୂରେଇ ଯିବା।
ଏଇ ସାମାନ୍ୟ ପରିବର୍ତ୍ତନ ହଉଛି ଜଣେ ସନ୍ନ୍ୟାସୀ ଆଉ ଜଣେ ଗୃହସ୍ଥ ଭିତରେ। ମୁଁ ଜଣେ ସନ୍ନ୍ୟାସୀ, ଆପଣମାନେ ଗୃହସ୍ଥ। ୟା ଭିତରେ ତଫାତ କଣ? ଆପଣ ଖାଉଛନ୍ତି, ପିଉଛନ୍ତି, ଘରେ ରହିଛନ୍ତି। ମୁଁ ଖାଉଛି, ପିଉଛି, ଘରେ ରହୁଛି। ଆଉ ମୁଁ ଗୃହତ୍ୟାଗୀ ଅର୍ଥ କଣ? ମୁଁ ତ ଘର ଭିତରେ ଅଛି ନା, କିନ୍ତୁ ମତେ ଲୋକ ଗୃହତ୍ୟାଗୀ ସନ୍ନ୍ୟାସୀ ବୋଲି କହୁଛନ୍ତି। ତାର ଅର୍ଥ ଏତିକି ମାତ୍ର ତଫାତ ଯେ ଆପଣମାନେ ସ୍ୱଗୃହରେ ଅବସ୍ଥାନ କରୁଛନ୍ତି, ତେଣୁ ଆପଣମାନେ ଗୃହସ୍ଥ। ମୋର ଘର ନାହିଁ, ମୁଁ ସ୍ୱଗୃହରେ ବାସ କରୁନି, ମୁଁ ଭଗବାନଙ୍କ ମନ୍ଦିରରେ ସେବକ ହିସାବରେ ଅଛି, ତେଣୁ ମୁଁ ଜଣେ ସନ୍ନ୍ୟାସୀ। ଆପଣମାନେ ମଧ୍ୟ ମୋରି ଭଳିଆ ସନ୍ନ୍ୟାସ ଧର୍ମ ପାଳନ କରିପାରିବେ ଘର ଭିତରେ ଥାଇକି। ସନ୍ନ୍ୟାସ ଧର୍ମ ପାଳନ କରିବା ଅନ୍ୟମାନେ କହନ୍ତି ଅତ୍ୟନ୍ତ କଷ୍ଟଦାୟକ, କିନ୍ତୁ ଅତ୍ୟନ୍ତ କଷ୍ଟଦାୟକ ନୁହଁ, ଅତ୍ୟନ୍ତ ଆନନ୍ଦଦାୟକ। ତାର ଅର୍ଥ, ମୋ ଘରକୁ ଇଲେକ୍ଟ୍ରିକ ବିଲ୍ 5000 ଆସିଲା, ମୋ ମୁଣ୍ଡ ଖରାପ ହବ। ଯଦି ଆପଣଙ୍କ ଘରକୁ ଇଲେକ୍ଟ୍ରିକ ବିଲ୍ 5000 ଆସିଲା, ମୋ ମୁଣ୍ଡ କାହିଁ ଖରାପ ହବ? ମୁରଲୀଧର ପ୍ରଭୁ ଦୁଃଖ କରି ପ୍ରକାଶ କଲେ ଯେ ମୋ ଘରକୁ 5000 ଟଙ୍କା ଇଲେକ୍ଟ୍ରିକ ବିଲ୍ ଏ ମାସରେ ଆସିଲା, ମୁଁ କାହିଁ ସେ ବିଷୟରେ ଚିନ୍ତା କରିବି? ତମ ଘରକୁ ଆସିଲା, ତମେ ବୁଝିବ। ତେଣୁ ମୁଁ ଯଦି ମୋ ଘର ବୋଲି କହିବି, 5000 ଆସିଲେ ମୋ ମୁଣ୍ଡ ବଜ୍ର ପଡିଲା। ମୁଁ ଯଦି ଭଗବାନଙ୍କର ଘର ବୋଲି କହିବି, 5000 ଟଙ୍କା ଆସିଲା, ଭଗବାନଙ୍କ ପାଦ ତଳେ ଥୋଇଦେବି, ନେ ତୁ ବୁଝୁ, ତୋ ଘରକୁ 5000 ଟଙ୍କା ଇଲେକ୍ଟ୍ରିକ ବିଲ୍ ଆସିଲା, ମୁଁ କାହିଁ ବୁଝିବି? ଯାହା ଫଳରେ ମତେ ସେ ବ୍ୟସ୍ତତା ଆସିବ ନାହିଁ। ତେଣୁ ଆପଣମାନେ ଯୋଉ ପର୍ଯ୍ୟନ୍ତ ନିଜର ଘର, ନିଜର ପରିବାର, ନିଜର ସମ୍ପତ୍ତି, ନିଜର ବ୍ୟାଙ୍କ ବାଲାନ୍ସ ଏହା ଭଗବାନଙ୍କର ବୋଲି ଚିନ୍ତା କରିନାହାନ୍ତି ବା ଭଗବାନଙ୍କୁ ତାହା ଅର୍ପଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ସେ ଘରେ ଯେତେ କାମ କରୁଛନ୍ତି ତାହାକୁ ଗ୍ରାମ୍ୟ ଧର୍ମ ବୋଲି କୁହାଯାଏ। ଏବଂ ସେ ଗ୍ରାମ୍ୟ ଧର୍ମ ଦ୍ଵାରା ଆପଣମାନଙ୍କର ପତନ ହବ। ପତନ ଅର୍ଥାର୍ଥ ଭଗବାନଙ୍କ ଠାରୁ ଦୂରେଇ ଯିବେ। ଯେତେବେଳେ ଆପଣ ଆପଣଙ୍କର ଗୃହ, ଆପଣଙ୍କର ସମ୍ପତ୍ତି, ଆପଣଙ୍କର ପ୍ରିୟଜନ ସମସ୍ତେ ଭଗବାନଙ୍କର ବୋଲି କହିବେ ବା ଈଶ୍ୱରଙ୍କୁ ଅର୍ପଣ କରିଦେବେ, ସେତେବେଳେ ତାହା ମୁଖ୍ୟ ଧର୍ମରେ ପରିଣତ ହେଇଯିବ। ଏଇ କଥା କପିଳ ଭଗବାନ ଏ ଶ୍ଲୋକରେ ଆମକୁ ସୁନ୍ଦର ଭାବରେ ବୁଝେଇଲେ ଯେ ଗ୍ରାମ୍ୟ ଧର୍ମ ନିବୃତ୍ତିଶ୍ଚ ମୋକ୍ଷ ଧର୍ମ ରତି। ପ୍ରଥମଟା କହିଲେ ଗ୍ରାମ୍ୟ ଧର୍ମକୁ ନିବୃତ୍ତି କରି ବା ଗ୍ରାମ୍ୟ ଧର୍ମରୁ ଦୂରେଇ ଯାଇ ମୋକ୍ଷ ଧର୍ମକୁ ଶ୍ରଦ୍ଧା କର, ମୋକ୍ଷ ଧର୍ମରେ ଆଶ୍ରିତ ହୁଅ। ତେଣୁ ଏଇଟା ବିଶେଷ ଗୁରୁତର କଥା ଯଦିଓ, କିନ୍ତୁ ଆମମାନଙ୍କ ପାଇଁ ଏହା ଅତ୍ୟନ୍ତ ସହଜ ଯେ ଆମେମାନେ ଯଦି ମୋର ଘର, ମୋର ସମ୍ପତ୍ତି, ମୋର ପରିବାର ଭଗବାନଙ୍କର ବୋଲି ଚିନ୍ତା କରିବା ଏବଂ ନିଶ୍ଚିତ ଭାବରେ ଭଗବାନଙ୍କୁ ସମର୍ପଣ କରିବା, ତାହେଲେ ଆମର ସେଟା ମୁଖ୍ୟ ଧର୍ମରେ ପରିଣତ ହେବ। ତା ପରବର୍ତ୍ତୀ ଅବସ୍ଥାରେ କହିଲେ କପିଳ ଭଗବାନ ସୁନ୍ଦର ଭାବରେ କହିଲେ ମିତମେଧ୍ୟାଦନମ। ମିତମେଧ୍ୟାଦନମ, ମିତମେଧ୍ୟାଧନମ ଅର୍ଥ ଅଳ୍ପହାର, ଖାଦ୍ୟ ପ୍ରତି ଲାଳସା ଆପଣଙ୍କର ରହିବ ନାହିଁ, ଅଳ୍ପହାରୀ ହବା ପାଇଁ ପଡିବ। ଅଳ୍ପହାରୀ ଅର୍ଥାତ ଆପଣଙ୍କୁ ଭୋକ ହଉଛି, ଆପଣ 4 ଖଣ୍ଡ ରୁଟି ଖାଇବା କଥା, ତା ଅର୍ଥ ଅଧା ଖାଇବେ, 2 ଖଣ୍ଡ ଖାଇବେ, ଏ କଥା କୁହାଯାଉ। ଆପଣଙ୍କର ଯେତିକି ଆବଶ୍ୟକ, ଆପଣ ଜଣେ ଡ୍ରାଇଭର, ସକାଳୁ ଉଠିଲେ ଆପଣ ଗାଡି ଧରି ଯାଉଛନ୍ତି ବାହାରକୁ ଏବଂ ରାତି 11ଟା 12ଟା ବେଳକୁ ଘରକୁ ଫେରୁଛନ୍ତି। ଗୋଟିଏ ଥର ସକାଳେ ଖାଉଛନ୍ତି ଏବଂ ସନ୍ଧ୍ୟା ରାତିରେ ଆସିଲେ ଗୋଟିଏ ଥର ଖାଇବେ। ଆପଣ ଲକ୍ଷ୍ୟ କରିବା ପାଇଁ ପଡିବ ମୋର କେତିକି ଖାଦ୍ୟ ଆବଶ୍ୟକ ମୋର ଶରୀର ଚର୍ଚ୍ଚା କରିବା ପାଇଁ, ସେତିକି ଖାଇବା, ମାପି ଚୁପିକି ମେଡିସିନ ଖାଇଲା ଭଳିଆ ଖାଦ୍ୟ ଖାଇବା। ବର୍ତ୍ତମାନ ଆମେମାନେ ସମସ୍ତେ ଏଇ କଳିର ପ୍ରଭାବରେ ରୋଗଗ୍ରସ୍ତ ହେଇଯାଇଛୁ। ବର୍ତ୍ତମାନ ଖାଦ୍ୟ ଖାଇଲା ଭଳିଆ ମେଡିସିନ ଖାଉଛୁ। ଯେମିତି ଖାଦ୍ୟ ଖାଆନ୍ତି, ମୋ ସାଥିରେ ଶ୍ରୀମନ୍ତ ପ୍ରଭୁ ଆସିଛନ୍ତି, ସେ ଗୋଟେ ମେଡିସିନ ବୁଜୁଲାଟେ ଧରିକି ଆସିଛନ୍ତି, ପ୍ରାୟ 40 ପ୍ରକାର ମେଡିସିନ ତାଙ୍କ ସେ ଧରିକି ଆସିଛନ୍ତି। ଇଏ କଣ ହେ ନା, ଏଇଟା ସକାଳେ ଖାଇବି, ଏଇଟା ଦିନ 8ଟା ବେଳେ ଖାଇବି, ଏଇଟା 12ଟା ବେଳେ ଖାଇବି, ଏଇଟା ସନ୍ଧ୍ୟା ବେଳେ ଖାଇବି, ଏଇଟା ରାତିରେ ଖାଇବି। ତା ଅର୍ଥ ଖାଦ୍ୟ ଖାଇଲା ଭଳିଆ ମେଡିସିନ ଆମେ ଖାଉ, କିନ୍ତୁ ମେଡିସିନ ଖାଇଲା ଭଳିଆ ଖାଦ୍ୟ ଖାଇବା ପାଇଁ ପଡିବ।
ଯେମିତିକି ଠିକ ସମୟରେ ସକାଳ 8ଟା ବେଳେ ଅମକ ଔଷଧଟା ଖାଇବା ପାଇଁ ଡାକ୍ତର କହିଛି, ଖାଲି ପେଟରେ ଖାଇବାକୁ ହବ। ସକାଳ 9ଟା ବେଳକୁ ଖାଦ୍ୟ ଖାଇସାରିଲା ପରେ ଖାଇବାକୁ ହବ। ରାତିରେ ଶୋଇଲା ପୂର୍ବରୁ ଏ ଔଷଧଟା ଖାଇବାକୁ ପଡିବ। ଠିକ ସେଇଭଳି ଭାବରେ ଆମେ ମାନେ ସକାଳ 8ଟାରୁ 9ଟା ଭିତରେ ଖାଦ୍ୟ ଭୋଜନ କରିବା ପାଇଁ ପଡିବ ଏବଂ ଦିନ 12ଟାରୁ 1 ଭିତରେ ଦ୍ୱିତୀୟ ଥର ଭୋଜନ କରିବା ପାଇଁ ପଡିବ। ସନ୍ଧ୍ୟା 4ଟାରୁ 5ଟା ଭିତରେ ଆଉ ଥରେ ଭୋଜନ କରିବା ପାଇଁ ପଡିବ। ରାତି 9ଟାରୁ 10ଟା ଭିତରେ ଚତୁର୍ଥ ଥର ଭୋଜନ କରିବା ପାଇଁ ପଡିବ। ଏଥିରେ ଯେମିତି ବ୍ୟତିକ୍ରମ ନ ହବ ଏବଂ ଆପଣ ସକାଳେ ଖାଇଲା ବେଳେ ଲକ୍ଷ୍ୟ କରିବେ, ମୁଁ ପୁଣି ଆଉ ଥରେ 4 ଘଣ୍ଟା ପରେ ଖାଇବି। ସକାଳ 8ଟା ବେଳେ ଖାଉଛନ୍ତି, ଆପଣ ମନ ରଖିବା ପାଇଁ ହବ ମତେ ଆଉ ଥରେ 12ଟା ବେଳେ ଖାଇବା ପାଇଁ ପଡିବ। ଯଦି ସକାଳେ 8ଟା ବେଳେ ଖାଇଲା ବେଳେ ଆପଣ 8 ଖଣ୍ଡ ରୁଟି ଖାଇଦେଲେ, ତାହେଲେ 12ଟା ବେଳେ ଆପଣଙ୍କୁ କ୍ଷୁଧା ଆସିବ ନାହିଁ ଏବଂ କ୍ଷୁଧା ନ ଆସିଲେ ଆପଣଙ୍କର ଶରୀର ଚର୍ଯ୍ୟା ଭୁଲ ହେଇଯିବ, ଆପଣ ଆଉ ଯୋଗ କରିପାରିବେ ନାହିଁ। ଯୋଗ କରିବା ପାଇଁ ହେଲେ ଗୋଟିଏ ପ୍ରବାଦ ଅଛି, ଏକ ପା ନ ଖାଏ ଯୋଗୀ, ଦୁଇ ପା ନ ଖାଏ ଯୋଗୀ, ତିନି ପା ନ ଖାଏ ଭୋଗୀ, ଚାରି ପା ନ ଖାଏ ରୋଗୀ। ଅର୍ଥ ହେଲା ଯୋଗୀମାନେ ଖାଦ୍ୟର ଏକ ଚତୁର୍ଥାଂଶ ଖାଇବେ। ଯୋଉମାନେ ଯୋଗ ସାଧନା କରିବା ପାଇଁ ଯାଉଛନ୍ତି, ତାଙ୍କର ଯଦି ଶରୀରରେ 4 ଖଣ୍ଡ ଉଦରରେ ବା ତାଙ୍କର ପେଟରେ 4 ଖଣ୍ଡ ରୁଟି ଧରିବ, ସେ ଖଣ୍ଡିଏ ଖାଇବେ। ଆଉ ପେଟରେ ଧରୁଛି, ବର୍ତ୍ତମାନ ମୋର ବୟସ 76 ବର୍ଷ, ମୁଁ ଯେତେବେଳେ ଯୁବକ ଅବସ୍ଥାରେ ଥିଲି 7 ଖଣ୍ଡ ରୁଟି ଖାଉଥିଲି। ଏବେ ମଧ୍ୟ ସେଇ 7 ଖଣ୍ଡ ରୁଟି ଖାଇବାର ମୋର ପେଟରେ ବଳ ଅଛି, ମୁଁ ଖାଇପାରିବି। କିନ୍ତୁ ମୋର ଆବଶ୍ୟକତା ମାତ୍ର 2 ଖଣ୍ଡ ରୁଟିର। 2 ଖଣ୍ଡ ରୁଟି ମୁଁ ଖାଇଲେ ମୋର ଦିନସାରା ଚଳିଯିବ, ଆଉ କିଛି ଅସୁବିଧା ହବନି। ମୁଁ ସେ ଆବଶ୍ୟକତାକୁ ଲକ୍ଷ୍ୟ କରି ଯଦି ଖାଦ୍ୟ ଭୋଜନ କରିବି, ତାକୁ କୁହାଯିବ ମିତାହାରୀ ବା ଅଳ୍ପାହାରୀ। ଯେତିକି ଆବଶ୍ୟକ ସେତିକି ଆମେ ଗ୍ରହଣ କରିବା। ତାପର ପର୍ଯ୍ୟାୟରେ କହିଲେ କପିଳ ଭଗବାନ, ଶାଶ୍ୱତ ବିବିକ୍ତ। ଶାଶ୍ୱତ ବିବିକ୍ତ ଅର୍ଥ ଭଗବାନଙ୍କର ସେବା କରିବାରେ ନିଜକୁ ରତି କରିବା। ଭଗବାନଙ୍କ ପାଇଁ ଆମେମାନେ ଶରୀର ଧାରଣ କରିଛେ। ଭଗବାନଙ୍କର ସେବା ହଉଛି ଶ୍ରେଷ୍ଠ ଯୋଗ। ଭଗବାନଙ୍କ ପାଇଁ ଆମମାନଙ୍କର ସୃଷ୍ଟି, ଆମମାନଙ୍କ ପାଇଁ ଭଗବାନଙ୍କର ଅଭ୍ୟୁଦୟ ନୁହେଁ। ଏ ଜଗତଟା ଆମମାନଙ୍କ ପାଇଁ ନୁହେଁ, ଏ ଜଗତଟା ଭଗବାନଙ୍କ ପାଇଁ। ଏ ଜଗତରେ ଭଗବାନଙ୍କର ସେବା କରିବା ପାଇଁ ଆମମାନଙ୍କର ସୃଷ୍ଟି ହେଇଛି।
ଛାଡ଼ା ଟିକେ ଟିକେ
ତେଣୁ ଆମେମାନେ ବା ଯୋଗୀମାନେ ସତତ ଜାଣିବା ଦରକାର, ଭଗବାନଙ୍କର ସେବା କରିବା ପାଇଁ ମୋର ସୃଷ୍ଟି ହେଇଛି ଏବଂ ଭଗବାନଙ୍କର ସେବା କରିବା ଦ୍ୱାରା ତାଙ୍କ ସହିତ ଶାରୀରିକ ଭାବରେ ଆମେ ସଂଯୁକ୍ତ ହେଲେ, ମାନସିକ ଭାବରେ ସଂଯୁକ୍ତ ହେଲେ।
ଦେଖୁଛ ନା 2 ଦିନ ହେଲା ଖାଉଛି, ଖାଇ ସାରିଲା ବାହାର। ପ୍ରକୃତି
କାୟିକ ସେବା ସମସ୍ତେ କରୁଛେ, ହାତରେ ଫୁଲଟିଏ ନେଇ ଭଗବାନଙ୍କ ପଦାରବିନ୍ଦରେ ଦଉଛେ, କିନ୍ତୁ ମାନସିକ ସେବା କେତେ ଜଣ କରୁଛନ୍ତି, ବାଚିକ ସେବା କେତେ ଜଣ କରୁଛନ୍ତି, ଏ କଥାକୁ ବିଚାର କରିବା ପାଇଁ।
କଥା
ମାନସିକ ସେବା ଅର୍ଥ ଶୟନ ସପନେ ଜାଗରଣେ ଆପଣ ରାତିରେ ଶୋଇଥିଲା ବେଳେ ମଧ୍ୟ ଭଗବାନଙ୍କର ଚିନ୍ତାରେ ଆପଣ ନିଦ୍ରା ଯିବା ପାଇଁ ପଡିବ ଏବଂ ରାତିରେ ସ୍ୱପ୍ନ ଦେଖି ବିଳି ବିଳେଇଲେ ମଧ୍ୟ ଭଗବାନଙ୍କର ନାଁ ଆପଣଙ୍କ ତୁଣ୍ଡରେ ଉଚ୍ଚାରିତ ହେବା ପାଇଁ ପଡିବ। ଇଏ ହଉଛି ବାଚିକ ସେବା। ରାସ୍ତାରେ ଆପଣ ଯାଉଛନ୍ତି, ପଥରଟିଏ ଝୁଣ୍ଟି ଦେଲେ, ପାଟିରୁ ଉହୁ ବେଲି ବାହାରିଲା, ଓହ ବେଲି ବାହାରିଲା, ମାଲ ବେଲି ବାହାରିଲା, ବାପାଲ ବେଲି ବାହାରିଲା, ଇଏ ଆପଣଙ୍କର ବାଚିକ ସେବା ସେ ଭୁଲ ହେଇଗଲା। ପଥରଟିଏ ଝୁଣ୍ଟିଲେ ପାଟିରୁ ଯଦି ଗୋବିନ୍ଦ ବୋଲି ବାହାରିଲା, ପାଟିରୁ ଯଦି ହା କୃଷ୍ଣ ବୋଲି ବାହାରିଲା, ପାଟିରୁ ଯଦି ହା ରାମ ବୋଲି ବାହାରିଲା, ତାହେଲେ ଆପଣମାନଙ୍କର ବାଚିକ ସେବା ଠିକ ଅଛି ବୋଲି ବିଚାର କରିବା, ଏ ଅଭ୍ୟାସ କରିବା ପାଇଁ ପଡିବ। କପିଳ ଭଗବାନ କହିଲେ ସମସ୍ତ କର୍ମରେ ଭଗବାନଙ୍କୁ ସ୍ମରଣ କରିବ। ଶୟନ ସପନ ଜାଗରଣରେ ଭଗବାନଙ୍କୁ ସ୍ମରଣ କରିବା ହଉଛି ବାଚିକ ସେବା। ଏବଂ ମାନସିକ ସେବା ଭଗବାନଙ୍କୁ ମନରେ ସ୍ଥାପନ କରିବା, ଭଗବାନଙ୍କ ରୂପକୁ ଧ୍ୟାନ କରିବା, ଭଗବାନଙ୍କର କାର୍ଯ୍ୟରେ ନିଜ ମନୋନିବେଶ କରିବା। ମୋ ଗୋପାଳ ସକାଳୁ ଉଠିଲେ କଣ ଖାଇବ? ପିଲାଟା ସକାଳୁ ଉଠିଲେ ମିଠା ଟିକେ ଦରକାର।
ସୁନ୍ଦର ଦୁଶୁଛି,
ରାତିରେ ଶୋଇଲା ବେଳେ ମା ଯେମିତିକା ଚିନ୍ତା କରେ, ମୋ ପିଲା ସକାଳୁ କାଲି ସ୍କୁଲକୁ ଯିବ, ତା ପାଇଁ ଏ ବିସ୍କୁଟ ଟିକ ରଖିଥିଲେ, ଏ ପାଉରୁଟି ଦି ଖଣ୍ଡ ରଖିଥିଲେ, ତାକୁ କରିକିରି ମୁଁ ଦେବି।
ଆଉ ଛାଇ ଦୁବ ଚାରିଟାକୁ ବେଲୁଣି ଦେବି।
ଗୋଟିଏ ମା ବିଚାର କରୁଛି ତା ପିଲା ପାଇଁ। ଠିକ ମା ଯେମିତିକା ଗୋଟେ ପିଲାକୁ ବିଚାର କରେ, ସେଇଭଳି ଭାବରେ ପ୍ରତ୍ୟେକ ଯୋଗୀ ଭଗବାନଙ୍କୁ ବିଚାର କରିବା ପାଇଁ ପଡିବ। ମୁଁ ଭଗବାନଙ୍କର, ଭଗବାନଙ୍କ ପାଇଁ ମୁଁ କରିବି, ଏଭଳି ଚିନ୍ତା ହଉଛି ମାନସିକ ଚିନ୍ତା। ତେଣୁ କପିଳ ଭଗବାନ କହିଲେ, ଏଭଳି ଭାବରେ ମାନସିକ ଭାବରେ, ଶାରୀରିକ ଭାବରେ, ବାଚିକ ଭାବରେ ଯୋଉମାନେ ମୋ ସହିତ ସଂଯୁକ୍ତ ହୁଅନ୍ତି, ମୁଁ ସେମାନଙ୍କର ସମସ୍ତ କର୍ମରେ ସେମାନଙ୍କୁ ସାହାଯ୍ୟ କରେ ଏବଂ ସେମାନଙ୍କ ପାଖରେ ଥାଏ। ଇଏ ହଉଛି ଶ୍ରେଷ୍ଠ ଯୋଗ। ଯୋଗର ଅର୍ଥାର୍ଥ ହାତ ଗୋଡ ହଲେଇକିରି ନାଟ କରିବେ, ହା ହା ହୁ ହୁ ହେଇକିରି ଡେଇଁବା, ଏସବୁ ଯୋଗ କୁହାଯାଏ ନାହିଁ। ଯୋଗର ଅର୍ଥ ହଉଛି ଶରୀର, ମନ ଆଉ କର୍ମକୁ ଭଗବାନଙ୍କ ନିକଟରେ ସଂଯୁକ୍ତ କରିବାକୁ ଯୋଗ କୁହାଯାଏ, ଯାହା ପାତଞ୍ଜଳି ଦର୍ଶନରେ ବର୍ଣ୍ଣନା କରାଯାଇଛି ଏବଂ କପିଳ ଭଗବାନଙ୍କର ସାଂଖ୍ୟ ଯୋଗରେ ବର୍ଣ୍ଣନା କରାଯାଇଛି ଏବଂ ଗୀତାର ମଧ୍ୟ ସାଂଖ୍ୟ ଯୋଗରେ ଭଗବାନ ଏ କଥା ସୁନ୍ଦର ଭାବରେ ସୂଚନା ଦେଇଛନ୍ତି। ଇଏ ହଉଛି ଏ ଶ୍ଲୋକର ତାତ୍ପର୍ଯ୍ୟାର୍ଥ। ଆସନ୍ତୁ, ଦୁଇଟି ଶ୍ଲୋକ ଆମେ ଆଜି ଆଲୋଚନା କରିବା ପାଇଁ ରଖିଥିଲେ, କିନ୍ତୁ ଗୋଟିଏ ଶ୍ଲୋକରେ ଆମର ସମୟ ସାରଣୀ ସରିଯାଉଛି ଏବଂ ଶେଷ ପର୍ଯ୍ୟାୟରେ ଆମେମାନେ